ताजा, रसीले और शानदार Prime tomato ketchup, fresh and pure.
ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ସ୍ଥିତି। କୁହୁଡ଼ି ଓ ଶୀତକୁ ଖାତିର ନକରି ଚକାଆଖିକୁ ଦେଖିବାକୁ ଲମ୍ବା ଧାଡ଼ି ଲଗାଇଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଆରମ୍ଭ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ଭକ୍ତ ପୁରୀକୁ ଛୁଟି ଆସିଛନ୍ତି। ଗତକାଲି ନୂଆବର୍ଷରେ ଲକ୍ଷାଧିକ ଭକ୍ତ କାଳିଆ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି। ଆଜି ବି ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ତ ଗତକାଲି ଭଳି ଆଜି ବି ଭକ୍ତଙ୍କ ଭିଡ଼ରେ ଉଛୁଳି ପଡୁଛି ବଡ଼ଦାଣ୍ଡ, ପୁରା ଶ୍ରୀକ୍ଷେତ୍ର। ଗତକାଲି ନୂଆବର୍ଷ ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଉ ଆଜି ବି ନୂଆବର୍ଷ ପରଦିନ ଆଜି ବି ପୁରୀରେ ଆପଣ ଦେଖିପାରୁଛନ୍ତି କିଭଳି ଲମ୍ବା ଲାଇନ୍ ଲାଗିଛି। ବ୍ୟାରିକେଡ୍ ଭିତରେ କୁହନ୍ତୁ, ବ୍ୟାରିକେଡ୍ ବାହାରେ କୁହନ୍ତୁ, ପ୍ରବଳ ଗହଳି, ଖଚାଖଚ ଭିଡ଼ ଶ୍ରଦ୍ଧାଳୁଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ। ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଲମ୍ବା ବ୍ୟାରିକେଡ୍ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବନ୍ଦୋବସ୍ତ କରିଛି ପୋଲିସ ପ୍ରଶାସନ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଇଏ ଲମ୍ବା ଲାଇନ୍। ଦେଶ ବିଦେଶରୁ ପୁରୀକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ନୂଆବର୍ଷ ପୁଣି ମହାପ୍ରଭୁଙ୍କ ଦର୍ଶନରୁ ଯଦି ଆରମ୍ଭ ହେବ, କିଏ ବା ନ ଚାହିଁବ? ସେଇଥିପାଇଁ ତ ଗତକାଲି ବି ଅସମ୍ଭାଳ ଭିଡ଼ ଏବଂ ଆଜି ବି ସ୍ଥିତି ସେଇଭଳି। କେମିତି ଦେଖୁଛନ୍ତି, କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ ଏବଂ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍, କେତେ ବ୍ୟବସ୍ଥିତ ଶୃଙ୍ଖଳିତ କରିପାରୁଛି ପୋଲିସ ପ୍ରଶାସନ? ମଧୁସୂଦନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ନୂଆବର୍ଷ ଜଗା ଦର୍ଶନରୁ ଆରମ୍ଭ ହେବ, କେହି ତ ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି, ଯୋଉଥିପାଇଁ ତ ଆଜି ବି ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିବା କଥା କୁହାଯାଉଛି। କିଭଳି ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରା ବ୍ୟବସ୍ଥାକୁ? ଲମ୍ବା ଲାଇନ୍ କେତେ କିଲୋମିଟର ପର୍ଯ୍ୟନ୍ତ ଲାଗିଛି, କେତେ ଶୃଙ୍ଖଳିତ ହେଇପାରୁଛି ଆଜି ଦର୍ଶନ?
ପୂଜା, ଗୋଟେ ଗତକାଲି ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଲା। କାରଣ ପୂର୍ବ ଦିନ 31 ତାରିଖ ପୂର୍ବ ଦିନ ଯଦି ରାତି 2ଟାରେ ଦ୍ୱାର ଫିଟିଲା ଏବଂ ତା ପରଦିନ ରାତ୍ର 2ଟା ପର୍ଯ୍ୟନ୍ତ ଦର୍ଶନ, ଅର୍ଥ 24 ଘଣ୍ଟା ମାନେ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଗଣିତ ଭକ୍ତ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ। କାରଣ ଗୁରୁବାର ମାଜଣା ନୀତି ରହିଥିଲା, ଗୁରୁବାର ଏକାନ୍ତ ନୀତି ରହିଥିଲା ଏବଂ ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ଯୋଗୁଁ ନିଶ୍ଚିତ ପକ୍ଷରେ ଗୋଟେ ସୁଯୋଗ ମିଳିଲା ଭକ୍ତମାନଙ୍କୁ ରାତି ତମାମ ଦର୍ଶନ କରିବା ପାଇଁ, ପୂର୍ବଦିନ ରାତ୍ର 2ଟାରୁ ତା ପରଦିନ ରାତ୍ର 2ଟା ପର୍ଯ୍ୟନ୍ତ। ଏବଂ ଆମେ କହିପାରିବା ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଟିକେ ଦେଖେଇବେ, ଏବେ ବି ଭିଡ଼ ଲାଗିଛି, ଆଜି ବି ଭିଡ଼ ଲାଗିଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସରିବା ପରେ ଗୋପାଳ ବଲ୍ଲଭ, ଏବଂ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି ବଡ଼ଦାଣ୍ଡରେ। ବ୍ୟାରିକେଡ ଶେଷ ପର୍ଯ୍ୟନ୍ତ ଲାଗି ଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା। ଆମ ସହିତ ଗଣେଶ ମହାସୁଆର ଯୋଗଦାନ କଲେଣି, ଭକ୍ତ ମଧ୍ୟ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଗଣେଶ ମହାସୁଆର, ଆଜି ବି ଦର୍ଶନ ସେଇଭଳି ଭାବେ ମହାପ୍ରଭୁଙ୍କର ପାଇବେ ଅଗଣିତ ଭକ୍ତ?
ଜୟ ଜଗନ୍ନାଥ। ତ ଦେଖାଗଲା ଆପଣମାନେ ଯାହା ଶୁଣୁଥିଲେ ବା ଏଇଠୁ ତ କାଲି ଯେଉଁଭଳିଆ ଲୋକ ଦର୍ଶନ କରିଥିଲେ, ପ୍ରାୟ 10 ଲକ୍ଷଠୁ 15 ଲକ୍ଷ ଲୋକ ପରେ ମଧ୍ୟ ଦର୍ଶନ କରିଥିବେ। ଆଉ ଶୃଙ୍ଖଳାର ସହିତ ମଧ୍ୟ ଦର୍ଶନ କରିକିରି ଯାଇଛନ୍ତି, ଆନନ୍ଦର ସହିତ ଭଗବାନଙ୍କୁ ଦେଖିକିରି ଗଦଗଦ ହେଇକି ମଧ୍ୟ ଭକ୍ତ ସବୁ ଯାଇଛନ୍ତି। ଆଜି ମଧ୍ୟ ସକାଳୁ ସେଇଭଳିଆ ଦର୍ଶନ, କାଲି ମଧ୍ୟ ଯୋଉ ଏକାନ୍ତ ନୀତି, ଗୁରୁବାର ମାଜଣା, ଏସବୁ ମଧ୍ୟ କାଲି ସୁଚାରୁ ରୂପେ ହେଇଛି ମହାପ୍ରଭୁଙ୍କର। ଆଉ ଧନ୍ୟବାଦ ଏତିକି ଆମେ ଦବା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପୁଲିସ ପ୍ରଶାସନ, ଆପଣଙ୍କର ଜିଲ୍ଲା ପ୍ରଶାସନ, ଏଣ୍ଟାୟାର ସେବାୟତ ମହଲରେ ଯୋଉ ସେବାୟତ ମାନେ ତାଙ୍କ ନୀତିର ସହିତ ସହଯୋଗ କରିଥିଲେ, ଆଉ ବିଶେଷ କରି ଆପଣମାନଙ୍କ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦିଆଯିବ ନିଶ୍ଚିତ ପକ୍ଷରେ।
ଆଜି କେତେ ସମୟ ପର୍ଯ୍ୟନ୍ତ ଏଭଳି ଭାବେ ଦର୍ଶନ ରହିବ ଏବଂ ଆସନ୍ତାକାଲି ପୌଷ ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ମଧ୍ୟ କରାଯିବ?
ନିଶ୍ଚିତ କଥା ଯୋଉଟା ପଚାରିଲେ, ତ ଆଜି ମଧ୍ୟ ନୀତିକି ମଧ୍ୟ ଟିକେ ତ୍ୱରାନ୍ୱିତ କରାଯିବ। କାଲି ମଧ୍ୟ ଅନେକ ନୀତି ମହାପ୍ରଭୁଙ୍କର ଅଛି, ଅଭିଷେକ ନୀତି ଅଛି, ମହାପ୍ରଭୁ ନିଜେ ଅଭିଷେକ ନୀତିରେ ପ୍ରଭୁ ବସିବେ କାଲି। ଅତି ସୁନ୍ଦର ଭେଷ ମଧ୍ୟ କାଲି ମହାପ୍ରଭୁ ହେବେ। ଯୋଉ ରତ୍ନ ସିଂହାସନରେ ବିଭିନ୍ନ ପ୍ରକାରର ଫୁଲର ଧନୁ ସର ଆଉ 108 ଗରା ମହାପ୍ରଭୁଙ୍କର ଅଭିଷେକ କରାଯିବ ଦର୍ପଣ ରଖାଯାଇକରି। ବିଭିନ୍ନ ପ୍ରକାର କାଲି ମଧ୍ୟ ଆହୁରି ବିଭିନ୍ନ ପ୍ରକାର ମଧ୍ୟ ନୀତି ଅଛି। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କାଲି ଯେଉଁମାନେ ରହିକିରି କରିବେ ବା ଯେଉଁମାନେ ଆସିକି କରିବେ, ସେମାନଙ୍କର ଜୀବ ମଧ୍ୟ ମୁକ୍ତି ହେଇଯିବ।
ଆପଣ ଗଣେଶ ମହାଶୟ ଟିକେ ରହିଥାନ୍ତୁ ଗୋଟେ ମିନିଟ। ଆମେ ଭକ୍ତଙ୍କର ଆଜି ଆପଣ ଦର୍ଶନ କଲେ, ମନ ଭିତରେ କେତେ ଭକ୍ତି ଭାବ ଥିଲା ଏବଂ ଗତକାଲି ଦର୍ଶନ କରିଥିଲେ, ଆଜି ବି କଲେ ନା ନାଇଁ?
ନାଇଁ, ଜୟ ଜଗନ୍ନାଥ। ଆଜି ଆମେ ସକାଳ 5ଟାରୁ ଆସିକି ଦର୍ଶନ କଲୁ। ଆଜି ବହୁତ ବଢିଆ ଭାବରେ ଦର୍ଶନ କଲୁ। ଆଉ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୁଁ ସବୁ ବର୍ଷ ଆସେ, ମାନେ ଦର୍ଶନ ଠିକରେ କରିପାରେନି, ଠାକୁରଙ୍କୁ ଅଧା ଦେଖିଲେ ଆଉ ଅଧା ଦେଖିପାରେନି। ଆଜି କିନ୍ତୁ ଠାକୁରଙ୍କୁ, ତିନି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ, ମାନେ ତାର ଆଉ ସୀମା ନାହିଁ। ଭଗବାନଙ୍କୁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ମା ଦର୍ଶନ କଲେ?
ମା ବାବା, ଜୟ ଜଗନ୍ନାଥ। ବହୁତ ଭଲ ପ୍ରକାର ମୁଁ ଜଗନ୍ନାଥକୁ ଦର୍ଶନ କଲି। ଆଉ ସବୁଦିନ ହେରିକ ଆସୁଥାଏ, ମୁଁ କାଳିଆକୁ ଦେଖୁଥାଏ, ଜଗନ୍ନାଥକୁ ଦେଖୁଥାଏ, କାଳିଆ ବଳଭଦ୍ର ସୁଭଦ୍ରାକୁ ଦେଖୁଥାଏ, ସବୁଦିନ ଆସୁଥାଏ। ଆଉ ସମସ୍ତ ଭଗତ ଆଜି ଭଲ ପ୍ରକାର ମୁଁ ଦର୍ଶନ କରିଛି, ମୁଁ ଯାଉନି ଆଜି।
ଆଜି ଦର୍ଶନ ହେଲା? ନିଶ୍ଚିତ। କଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଥିଲା ଏବଂ ଆଜି ମହାପ୍ରଭୁ ଦର୍ଶନ ଦେଲେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଏମିତି ସକାଳର ଦର୍ଶନ କେବେ କରିନଥିଲି। ଖୁସି, ବହୁତ ଖୁସି। ଆଉ ଠାକୁରଙ୍କର ସେଇ ମନୋଭାବ ରଖିଲେ ମନ ଭିତରେ ବହୁତ ଭଲ ଭାବନା ଆସେ, ସମସ୍ତ ପାପ କ୍ଷୟ ହୋଇ ଭଲ ଭଲ ଦିଗକୁ ଟାଣି ନିଅନ୍ତି ମହାପ୍ରଭୁ। ମୁଁ ବହୁତ ଆନନ୍ଦିତ।
କଣ କହିବା, ମନରେ କେତେ ଭକ୍ତି ଭାବ ଥିଲା ଏବଂ ଦର୍ଶନ ହେଲା?
ବହୁତ ଭକ୍ତି ଭାବ। ଜଗା ତତେ କୋଟି କୋଟି ମୁଣ୍ଡିଆ। ଜଗା ମୋ ଘରର ବଡ ପୁଅ ସିଏ। ମୋର ତିନିଟା ପୁଅ ସାନ, ସିଏ ମୋ ବଡ ପୁଅ। ମତେ ଦୁଃଖ ବହୁତ ଜଗା ଦେଇନି। ମୋ କର୍ମରେ ଯାହା ଥିଲା ମୁଁ ଭୋଗ କରୁଛି, କିନ୍ତୁ ଯାହା ମୁଁ ଯେତେବେଳେ ଯାହା ଚାହିଁଛି ଜଗା ମତେ ସବୁ ସାହାଯ୍ୟ କରିଛି। ସବୁଥିରେ କାହା ନାହିଁ କାହା ରୂପରେ ମତେ ସବୁ ବିପଦରୁ ଉଦ୍ଧାର କରିଛି ଜଗା। ତା ବିନୁ ମୋର ଅନ୍ୟ ଗତି ନାହିଁ। ଆଜି ସୁନ୍ଦର ଭାବରେ ଜଗାକୁ ଦେଖିଲି, ତାର ଏଡ଼େ ଏଡ଼େ ଆଖି, ମୋ ମନ ଖାଲି ଲୋଭ ହଉଛି ଜଗାରେ। ମୋ ଜୀବ ଗଲାବେଳେ ସେଇ ଆଖି ଟିକେ, ତୋ ମୁହଁ ଟିକେ ମତେ ଦେଖେଇଦବୁ, ମୋ ପ୍ରାଣ ଯିବ ଜଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ବଡ଼ଦାଣ୍ଡ କୁ ଟିକେ ଦେଖେଇବେ ଏବଂ ଦୃଶ୍ୟ ତୋଳିବେ କିଭଳି ଭାବେ ଭିଡ଼ ଜମିଛି ବଡ଼ଦାଣ୍ଡରେ। ଏବଂ ଆଜି ବି ଗତକାଲି ଯେଉଁଭଳି ଭାବେ ଭିଡ଼ ରହିଥିଲା, ଆଜି ବି ସେଇଭଳି ଭାବେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଏବଂ ଆକାଂକ୍ଷା ଯେ ଗତକାଲି ଯେଉଁଭଳି ଭାବେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଦିବ୍ୟ ରୂପ ଦର୍ଶନ ପାଇଥିଲେ, ଆଜି ବି ମଧ୍ୟ ସେଇଭଳି ଭାବେ ଦର୍ଶନ କରିବେ। ଏବଂ ଆସନ୍ତାକାଲି ପୌଷ ପୂର୍ଣ୍ଣିମା ଦେବାଭିଷେକ, ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ତେଣୁ ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ଭିଡ଼ ଲାଗିବ ଏବଂ 4 ତାରିଖ ରବିବାର ମଧ୍ୟ ସେଇଭଳି ଭିଡ଼ ରହିବ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, ଗୋଟେ ଆଶା, ଗୋଟେ ବିଶ୍ୱାସ, ନୂଆ ବର୍ଷ ଆରମ୍ଭ କରିବା ଦିନଠାରୁ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଲାଗି ରହିଛି। ବଡ଼ଦାଣ୍ଡରେ ଦେଖିପାରୁଥିବେ ପ୍ରଥମ ବ୍ୟାରିକେଡ ପୂର୍ଣ୍ଣ ହୋଇ ଦ୍ୱିତୀୟ ବ୍ୟାରିକେଡ, ତୃତୀୟ ବ୍ୟାରିକେଡ, ଚତୁର୍ଥ ବ୍ୟାରିକେଡ ମଧ୍ୟ ପୂର୍ଣ୍ଣ ହେଇଯାଇଛି। ଏବଂ ଯେହେତୁ ଗୋପାଳ ବଲ୍ଲଭ ପାଇଁ
ନିହାତି, କାରଣ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଯୋଉଠି, ସେଠି ସବୁ ବ୍ୟାରିକେଡରେ ଲମ୍ବା ଲାଇନ ରହିବା, ଶ୍ରଦ୍ଧାଳୁଙ୍କର ଉପସ୍ଥିତ ରହିବା ଇଏ ସ୍ୱାଭାବିକ। ଏବଂ ତା ଭିତରେ ମଧୁସୂଦନ ଯେମିତି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଏବଂ ଆପଣ ମଧ୍ୟ ଯେମିତି କହିଲେ ଯେ ନୂଆବର୍ଷର ଆରମ୍ଭ ଯଦି ଜଗା ଦର୍ଶନରୁ ହେଉଛି, ଆଠୁ ସୌଭାଗ୍ୟ ଆଉ କଣ ହୋଇପାରେ। ସେଇଥିପାଇଁ ତ ପୁରୀରେ ଗତକାଲି ବି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା ଏବଂ ଆଜି ମଧ୍ୟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.